ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଦର୍ଶକ ବନ୍ଧୁ, ବିଦ୍ୟୁତ ଏବେ ଜୀବନ ବଞ୍ଚିବା ପାଇଁ ନିହାତି ଆବଶ୍ୟକ ହୋଇପଡ଼ିଛି। ଆଗକୁ ବିଜୁଳିରେ ସବୁକିଛି ଚଲାଇବାକୁ ସରକାର ଚେଷ୍ଟା କରୁଛନ୍ତି। ତେବେ ଏତେ ବିଜୁଳି ଆସିବ କେଉଁଠୁ, ତାହା ହିଁ ଏକ ବଡ଼ ପ୍ରଶ୍ନ। କ'ଣ ସରକାର ସୋଲାର ସିଷ୍ଟମରୁ ବିଜୁଳି ଉତ୍ପନ୍ନ କରିବା ପାଇଁ ପ୍ଲାନ୍ କରୁଛନ୍ତି କି? କ'ଣ ହେବ ଯଦି ଭାରତର ରାସ୍ତା ସୋଲାର ପ୍ୟାନେଲରେ ତିଆରି ହେଇଯିବ? କ'ଣ ସୋଲାର ପ୍ୟାନେଲ ଉପରେ ଆପଣଙ୍କର ଏହିସବୁ ଗାଡ଼ି ଗଡ଼ିବ ତ, ନା ସ୍ଲିପ୍ କରିବ, ନା ତା ପାଇଁ ନୂଆ ବା ଅଲଗା ପ୍ରକାରର ସୋଲାର ପ୍ୟାନେଲ ଲଗାଯିବ? ଏସବୁ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। 2017ରେ ୟୁକେ ପ୍ରତିଶ୍ରୁତି ଦେଲା, 2025 ମସିହା ଭିତରେ ୟୁକେ 100% ଇଲେକ୍ଟ୍ରିକ୍ ଦ୍ୱାରା ଚାଲିବ। ଆଉ ଭାରତ ବି କଥା ଦେଲା କି 2030 ସୁଦ୍ଧା 50% ରିନ୍ୟୁଏବଲ୍ ଏନର୍ଜିରେ ଚାଲିବ। 2020 ସୁଦ୍ଧା ୟୁକେ 40% ବିଜୁଳି ରିନ୍ୟୁଏବଲ୍ କରିବାରେ ସକ୍ଷମ ହେଲା, ଆଉ ଭାରତ 38% ଯାଏଁ ରିନ୍ୟୁଏବଲ୍ ଏନର୍ଜିରେ ଚାଲି ୟୁକେକୁ ଚମକାଇ ଦେଲା। ସୋଲାର ପ୍ୟାନେଲରେ ଯଦି ରାସ୍ତା ସବୁ ହୋଇଯାଏ, ତେବେ 2030 ସୁଦ୍ଧା ଆମ ଭାରତ ରିନ୍ୟୁଏବଲ୍ ଏନର୍ଜିରେ ପୁରା ଚାଲିପାରିବ। ହେଲେ ସବୁ ସଡ଼କରେ ସୋଲାର ପ୍ୟାନେଲ କେତେ ସମ୍ଭବ, ତାହା ହିଁ ଜଟିଳ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଟିକିଏ ଜାଣି ନିଅନ୍ତୁ ସୋଲାର ଏନର୍ଜି କେମିତି ଉତ୍ପନ୍ନ ହୁଏ। ଏନର୍ଜି ସେତେବେଳେ ଉତ୍ପନ୍ନ ହୁଏ ଯେବେ ସୂର୍ଯ୍ୟରୁ ବାହାରୁଥିବା ଫୋଟନ୍ସ ଏକ ସିଲିକନ୍ ସୋଲାର ପ୍ୟାନେଲରେ ପଡ଼େ। ସିଲିକନ୍ ଏକ ସେମି କଣ୍ଡକ୍ଟର ଅଟେ। ଏହାର ପ୍ରପର୍ଟି ଇଲେକ୍ଟ୍ରିକାଲ ଇନ୍ସୁଲେଟର ସହ ମିଶିଯାଏ। ଯେତେବେଳେ ସୂର୍ଯ୍ୟଙ୍କ ଫୋଟନ୍ସ ଏକ ସିଲିକନ୍ ଚାଦର ଉପରେ ଥିବା ଆଟମ୍ରେ ପଡ଼େ, ତାହା ଇଲେକ୍ଟ୍ରୋନ୍ସକୁ ଟ୍ରାନ୍ସଫର କରି ନିଜର ଶକ୍ତି ହରାଇଦିଏ। ସେତେବେଳେ ସିଲିକନ୍ ଆଟମ୍ରୁ ହଟିଯାଏ ଆଉ ଏଇଥିରୁ ଇଲେକ୍ଟ୍ରିସିଟି ଉତ୍ପନ୍ନ ହୁଏ। 2022 ପର୍ଯ୍ୟନ୍ତ ଦୁନିଆରେ ସୋଲାର ଏନର୍ଜି ବ୍ୟବହାର 200% ବଢ଼ିସାରିଛି। ଏହି ସଂଖ୍ୟାରୁ ଆପଣ କହିପାରିବେ ସୋଲାର ଇଣ୍ଡଷ୍ଟ୍ରି ବହୁତ ଆଗକୁ ବଢ଼ୁଛି। ଆପଣ ଜାଣିଛନ୍ତି, 2019 ମସିହାରେ 17,000 ଟେରାୱାଟ୍ ଆୱାର୍ସର ରିନ୍ୟୁଏବଲ୍ ଏନର୍ଜି ସୃଷ୍ଟି କରାଯାଇଥିଲା। ଏଥିରୁ 3% ସୋଲାରରୁ ହିଁ ଆସିଥିଲା। ତେଣୁ ଯଦି ସବୁ ରାସ୍ତାରେ ସୋଲାର ଏନର୍ଜି ଲଗାଯାଏ, ତେବେ ସୋଲାର ଏନର୍ଜି ରିନ୍ୟୁଏବଲ୍ ଏନର୍ଜିକୁ ନେଇ ଆଗକୁ ନିଶ୍ଚୟ ବଢ଼ିପାରିବ। ହେଲେ ଜାଣିବା କଥା, ଭାରତକୁ କେତେ ସୋଲାର ଏନର୍ଜିର ଆବଶ୍ୟକତା ଅଛି। 2016ରେ ଫ୍ରାନ୍ସ 1 କିଲୋମିଟରର ଏକ ସୋଲାର ରୋଡ଼ ତିଆରି କଲା। ଏଥିରୁ ପ୍ରତିବର୍ଷ ପାଖାପାଖି 280 ମେଗାୱାଟ୍ ଆୱାର୍ସର ଏନର୍ଜି ଉତ୍ପନ୍ନ ହୋଇପାରିଲା। ଏହା ବର୍ଷେ ଯାଏଁ 25ଟା ପରିବାରକୁ ବିଜୁଳି ଯୋଗାଇବାରେ ସକ୍ଷମ ହେଉଛି। ୟୁକେ ପାଖରେ ପାଖାପାଖି 5 ଲକ୍ଷ ସଡ଼କ ରହିଛି। ଏଥିରୁ ମାତ୍ର 1.5 ଲକ୍ଷ ସଡ଼କରେ ଯଦି ସୋଲାର ସିଷ୍ଟମ ଲଗାଇ ଦିଆଯାଏ, ଏଥିରୁ 81,000 କିଲୋମିଟରର ସୋଲାର ସିଷ୍ଟମ ଲାଗିପାରିବ। ଏହି ସଡ଼କରୁ ଯେତିକି ଏନର୍ଜି ମିଳିବ, ତାହା ୟୁକେରେ ବର୍ଷେ ଯାଏଁ 5% ବିଜୁଳି ଯୋଗାଇ ପାରିବ। ଫ୍ରାନ୍ସ 1 କିଲୋମିଟର ସୋଲାର ସଡ଼କ ନିର୍ମାଣ କରିବାରେ 55 ଲକ୍ଷ ଆମେରିକୀୟ ଡଲାର ଖର୍ଚ୍ଚ କରିଛି, ଯାହା ବହୁତ ବଡ଼ ଖର୍ଚ୍ଚ। କିନ୍ତୁ ତାର ନିଜସ୍ୱ ଇଲେକ୍ଟ୍ରି ସେ ଉତ୍ପନ୍ନ କରିପାରିଲା, ତାହା ଏକ ବଡ଼ କଥା ବି। ସୋଲାର ସଡ଼କ ହେଲେ ଲାଭ କ'ଣ ହେବ, ତାହା ବି ଜାଣିବା। ସହରର ତାପମାତ୍ରା ପୁରା କମିଯିବ, କାରଣ କଂକ୍ରିଟ ରାସ୍ତା ଉପରେ ସୂର୍ଯ୍ୟଙ୍କ କିରଣ ପଡ଼େ। ସେହି ସୂର୍ଯ୍ୟଙ୍କ କିରଣ ବା ଉତ୍ତାପରୁ କଂକ୍ରିଟ ରାସ୍ତାରୁ ବାୟୁମଣ୍ଡଳକୁ ଆସେ। ଆଖପାଖରେ ଥିବା କଂକ୍ରିଟ ସହର ବା ବଡ଼ ବଡ଼ ବିଲ୍ଡିଂରୁ ମଧ୍ୟ ଉତ୍ତାପ ଆସେ। ତେଣୁ ଗରମରୁ ସହର ରକ୍ଷା ପାଇଯିବ ଯଦି ସୋଲାର ସଡ଼କ ତିଆରି କରାଯାଏ। କୋଇଲା ଇଣ୍ଡଷ୍ଟ୍ରି କମିଯିବ। ଏଥିରୁ ବାହାରୁଥିବା କାର୍ବନ ଡାଇଅକ୍ସାଇଡ୍ ବି ବାୟୁମଣ୍ଡଳରେ କମିବାକୁ ଲାଗିବ, ଯାହାଫଳରେ ପ୍ରଦୂଷଣ ନିୟନ୍ତ୍ରଣକୁ ଆସିଯିବ। ହଁ, ଲୋକଙ୍କ ଚାକିରି ଚାଲିଯାଇପାରେ ଯେଉଁମାନେ କୋଇଲା ଇଣ୍ଡଷ୍ଟ୍ରିରେ କାମ କରୁଥିବେ, କିନ୍ତୁ ଏଥିପାଇଁ ଯଦି ସରକାର ସୋଲାର ସଡ଼କ ଲାଗି ଲୋକଙ୍କୁ ଟ୍ରେନିଂ ଦେଇ ସେଥିରେ କାମରେ ଲଗାଇବେ, ତେବେ ଲୋକଙ୍କର ଫାଇଦା ନିଶ୍ଚୟ ହେବ ଆଉ ସେମାନେ ଚାକିରି ବି ବଞ୍ଚାଇ ପାରିବେ। ବର୍ଷା ହେଲେ ସୋଲାର ସଡ଼କ ଅଧିକ ଚିକ୍କଣ ହେବ, ହେଲେ ସେହି ଅନୁଯାୟୀ ଗାଡ଼ିର ଚକା ବଦଳାଇବାକୁ ଚେଷ୍ଟା କରିପାରିବେ ଗାଡ଼ି ନିର୍ମାଣ କରୁଥିବା କମ୍ପାନୀ। ନଚେତ୍ ରାସ୍ତାରେ ଆଉ ଏକ କଟିଂ ଦିଆଯିବ, ଯାହା ଗାଡ଼ିକୁ ଖସିବାରୁ ରକ୍ଷା କରିପାରିବ। ଅବଶ୍ୟ ସବୁ ମ୍ୟାଟେରିଆଲ୍ସ ପାଇଁ ଖର୍ଚ୍ଚ ଅଧିକ ପଡ଼ିବ, ହେଲେ ଜୀବନ ସରଳ କରିବାକୁ ଚାହୁଁଥିଲେ ଏଭଳି ବ୍ୟବସ୍ଥା ଆପଣାଇବାକୁ ନିହାତି ଦରକାର। ପ୍ରଥମେ ଛୋଟ ଛୋଟ ରାସ୍ତା ପରୀକ୍ଷାମୂଳକ ଭାବେ ନିର୍ମାଣ କରାଯିବା ଆବଶ୍ୟକ ଭାରତରେ, ଆଉ ତାପରେ ଅଧିକରୁ ଅଧିକ ସଡ଼କକୁ ସୋଲାର ରୋଡ଼ କରିବା ପାଇଁ ନିହାତି ଭାବରେ ପ୍ଲାନିଂ ରଖିବା କଥା। ବାକି ରହିଲା ଖର୍ଚ୍ଚ କଥା। ସାଧାରଣ ଲୋକଟିଏ ଏବେ ଯାହା ଖର୍ଚ୍ଚ କରୁଛି, ସୋଲାର ରାସ୍ତା ଆସିଗଲେ ସେହି ଖର୍ଚ୍ଚ ସାମାନ୍ୟ କମିବ। କେମିତି?
ଆଗକୁ ଇଲେକ୍ଟ୍ରିକ୍ ଭେହିକିଲ୍ ସବୁ ଆସିଯିବ। ରାସ୍ତାରେ ଗାଡ଼ି ଚାଲିଲେ ସେହିଠାରୁ ହିଁ ଇଲେକ୍ଟ୍ରିକ୍ ଭେହିକିଲ୍ ସହ ସୋଲାର ଭେହିକିଲ୍ରୁ ବି ବିଦ୍ୟୁତ ଉତ୍ପନ୍ନ ହୋଇପାରିବ ଆଉ ସେଥିରେ ବି ଗାଡ଼ି ଚାଲିପାରିବ। ଯଦି ସୋଲାର ରୋଡ଼ ତିଆରି ହେଇଯିବ, ଗାଡ଼ି ତିଆରି କରୁଥିବା କମ୍ପାନୀମାନେ ସୋଲାର କାର୍, ସୋଲାର ବାଇକ୍ ବାହାର କରିବା ବି ଆରମ୍ଭ କରିବେ, ଯାହା ତେଲର ମହଙ୍ଗା ମାଡ଼ଠାରୁ କମିଯିବ ଏବଂ ଧୀରେ ଧୀରେ ଖର୍ଚ୍ଚ ବି ନିୟନ୍ତ୍ରଣକୁ ଆସିବ। ପ୍ରଥମ ପର୍ଯ୍ୟାୟରେ ଯେଉଁ କାମ ଆରମ୍ଭ କରାଯିବ ତାହା ତ ନିହାତି ଭାବରେ, କିନ୍ତୁ ଧୀରେ ଧୀରେ ଆଗକୁ ତାହା କମିଯାଇପାରେ। ସେହି ହିସାବରେ ସରକାରଙ୍କୁ କାମ କରିବାକୁ ପଡ଼ିବ, ଯେମିତିକି ଲୋକମାନଙ୍କ ଉପରେ କୌଣସି ପ୍ରକାରର ମହଙ୍ଗା ମାଡ଼ ନ ପଡ଼େ। ହଁ, ଆପଣ କହିପାରିବେ ଏହା ଏକ ବହୁତ ବଡ଼ ବା ବହୁତ ବର୍ଷର ପ୍ଲାନ୍, ହୁଏତ ଆଗକୁ 2030ରୁ 40 ବା 50 ଭିତରେ ସବୁକିଛି ଏମିତି ହୋଇଯାଇଥାଇପାରେ। କିନ୍ତୁ ଏବେଠାରୁ ଯଦି ପ୍ରପର୍ ଚିନ୍ତା କରି, ପ୍ରପର୍ ୟୁଟିଲାଇଜ୍ କରି ଏନର୍ଜି ଉତ୍ପନ୍ନ କରାଯାଇପାରିବ, ତେବେ ଭବିଷ୍ୟତ ଆଗକୁ ଉଜ୍ଜ୍ୱଳ ହିଁ ଉଜ୍ଜ୍ୱଳ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସୋଲାର ରୋଡ଼ରେ ଚାଲିବାକୁ ଚାହିଁବେ କି ନାହିଁ? ଭିଡ଼ିଓ ଦେଖିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି? ଭବିଷ୍ୟତକୁ ଆପଣ କେଉଁ ନଜରରେ ଦେଖୁଛନ୍ତି ଯଦି ସୋଲାର ରୋଡ଼ ଆସିଯାଏ ତେବେ? ଏଭଳି ସ୍ୱପ୍ନ ଦେଖିବା ହୁଏତ କଷ୍ଟ, କିନ୍ତୁ ଏହା ବାସ୍ତବତାରେ କରି ଦେଖାଇବା ସେତେ ବି ଅସମ୍ଭବ ନୁହେଁ। ଆପଣ ଭିଡ଼ିଓ ଦେଖିବା ପରେ କ'ଣ ଚିନ୍ତା କରୁଛନ୍ତି, ଫଟାଫଟ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।